ଶୁଣୁଛନ୍ତି ରେଡ଼ିଓ ଚକୋଲେଟ୍ରେ ମୁଁ ଆର୍ଜେ ଅଭି, ଆଉ ଆଜି ଅଛି ମୁଁ କଳିଙ୍ଗ ଗଣନାଟ୍ୟର ପେଣ୍ଡାଲରେ। ମୋ ସହିତ ଅଛନ୍ତି ଦୁର୍ଦ୍ଦାନ୍ତ ଖଳନାୟକ ଅଭିମନ୍ୟୁ। ଆସନ୍ତୁ ତାଙ୍କ ସହ କିଛି କଥା ହେବା।
ନମସ୍କାର।
ଆପଣ କେତେ ବର୍ଷ ହେଲା ଯାତ୍ରା କରିବାର?
25 ବର୍ଷ ହେଇଯିବ।
25 ବର୍ଷରେ ବହୁତ ପାର୍ଟି ବଦଳେଇଥିବେ।
ଆଜ୍ଞା।
ତ କେତେଟା ପାର୍ଟିରେ ଏପର୍ଯ୍ୟନ୍ତ କାମ କରିସାରିଲେଣି?
ମାନେ 25 ବର୍ଷ ଭିତରେ ଗୋଟେ ଯୁଗ ଚାଲିଗଲା ମୋର କୋଣାର୍କ ଗଣନାଟ୍ୟ। 10 ବର୍ଷ ରହିଲି। 10 ବର୍ଷ ପରେ ଇଷ୍ଟର୍ଣ୍ଣ କିଙ୍ଗ ହେଇଥିଲା, ସେଠି ରହିଲି 2 ବର୍ଷ। ଇଷ୍ଟର୍ଣ୍ଣ କିଙ୍ଗ ପରେ କଳିଙ୍ଗର 3 ବର୍ଷ ହେଇଗଲା। ତାପରେ ଅନ୍ୟାନ୍ୟ ସେତେବେଳେ ମୁଁ ଷ୍ଟାର୍ଟିଂଟା ମୋର ଛୋଟ ପାଟିରୁ ଆରମ୍ଭ ହେଇଥିଲା, ସେ ଜଗାବଳିଆ ଅପେରା, ଶ୍ରୀକ୍ଷେତ୍ର ଅପେରା, ସେଠି 7-8 ବର୍ଷ ଏମିତି କଟିଯାଇଥିଲା। ବର୍ତ୍ତମାନ କୋଣାର୍କ ଆଉ ଇଷ୍ଟର୍ଣ୍ଣ 12 ବର୍ଷ, ଇଏ 15 ବର୍ଷ, ଆଉ ଅନ୍ୟ ପାର୍ଟି 10 ବର୍ଷ କଟିଯାଇଛି। ଆଉ
ତାହେଲେ କୋଣାର୍କରେ ସବୁଠୁ ଲମ୍ବା ଇନିଂସ ଖେଳିଛନ୍ତି ଆପଣ?
ବହୁତ, ଗୋଟେ ଯୁଗ କହିଲେ ଚଳ, 10 ବର୍ଷ କାଳ ରହିଛି।
କୋଣାର୍କ ଗଣନାଟ୍ୟରେ ଦୈତାରୀ ପଣ୍ଡା ଥିଲେ, ସେଇଠି ଆପଣ ବି ଜଣେ ଭିଲେନ୍ ହିସାବରେ ସେତିକି ଲୋକଙ୍କ କ'ଣ ଆଶା ରହିଥିଲା ଆପଣଙ୍କ?
ଲୋକମାନଙ୍କର ଦୈତାରୀ ପଣ୍ଡା ତ ସିଏ ଗୁରୁ, ତାଙ୍କୁ ଲୋକ ଚିହ୍ନିଥିଲେ, ଜାଣିଛନ୍ତି, ବହୁତ ଫ୍ୟାନ୍ ତାଙ୍କର ଅଛନ୍ତି। ତାପରେ ମୁଁ ଯେତେବେଳେ ଦୈତାରୀ ପଣ୍ଡାଙ୍କ ସହିତ ପାର୍ଟ କଲି, ଦର୍ଶକମାନଙ୍କର ଆଶା ରହିଲା ନା ଇଏ ପିଲାଟା ଭଲ କରୁଛି ଆଉ ଇଏ ଆଗକୁ ଦିନେ ଭଲ ନାଁ କରିବେ। ଏବଂ ଦୈତାରୀ ନନାଙ୍କ ସହିତ ଆମେ ଗୋଟେ ମ୍ୟାଚିଂ ହେଇକି ଚାଲିଥିଲୁ ଯେ ଦର୍ଶକମାନଙ୍କର ଏବେ ବି ଆଶା ଥିଲା ଯେ ଫେର ସେ ଫେରି ଆସନ୍ତୁ ଦୈତାରୀ ବାବୁଙ୍କ ପାଖକୁ, ଆମେ ଟିକେ ସେଇଭଳିଆ ଯୋଡ଼ି ଦେଖିବୁ। ଆଉ ନାଟକ ଗୁଡ଼ାକ ମୁଁ ଆସିଲା ପରେ ଦୈତାରୀ ବାବୁଙ୍କ, ଆପଣ ମୋତେ ବି ଦର୍ଶକମାନେ କୁହନ୍ତି ଯେ ଆପଣ ଗଲା ପରେ ଦୈତାରୀ ବାବୁଙ୍କର ଗୋଟେ ଡାହାଣ ହାତ ଚାଲିଗଲା ଭଳିଆ ଲାଗୁଛି ଆମକୁ। ମୁଁ କହିଲି ନାଇଁ ନାଇଁ, ସେମିତି କିଛି ନାହିଁ। ତେଣୁକୁ ଦର୍ଶକମାନଙ୍କର ବହୁତ ଇଚ୍ଛା ଥିଲା ଯେ ଦୈତାରୀ ବାବୁଙ୍କ ସାଙ୍ଗରେ ରହିକି ଆଉ କିଛି ବର୍ଷ ମୁଁ ରହିଥିଲେ ଭଲ ହେଇଥାନ୍ତା।
ତାହେଲେ ଯେତେବେଳେ ଦୈତାରୀ ନନାଙ୍କ ସାଙ୍ଗରେ ଆପଣ ଥିଲେ, ସେଇ ସମୟର ଏମିତି କିଛି ଗୋଟେ ଦମଦାର ଡାଇଲଗ୍ ଯେଉଁଟା ଏପର୍ଯ୍ୟନ୍ତ ଆପଣଙ୍କୁ ଚର୍ଚ୍ଚିତ କରି ରଖିଥିବ?
ସେଟା ହେଉଛି କାନ୍ଦିବା ମନା। ସେଦିନ ତ ଚାପୁଡ଼ାଟା ମୋତେ ଏମିତି ବି କାଟିଥିଲା, ଆଜି ମୋ କାମୁଡ଼ାଟା ତୋତେ କେମିତି ଲାଗୁଛି? ଏ ତୋ ଭାଇ କ'ଣ କରିବ? ଏ ତୋ ଭାଇ ଦେଖିବ, ମୁଁ ତୋତେ ଏମିତି କାମୁଡ଼ି କାମୁଡ଼ି ଖିନ ଭିନ କରିଦେବି। ଇଣ୍ଡିସେଣ୍ଟ, ଭେରି ଇଣ୍ଡିସେଣ୍ଟ। କେମିତି ଲାଗିଲା ମ୍ୟାଡ଼ାମ?
ଆମେ ଜାଣିଛୁ କି ଆପଣ ବିବାହିତା, ଆପଣଙ୍କର ପିଲା ଛୁଆ ବି ଅଛନ୍ତି। ତ ଯେତେବେଳେ ଆପଣ ଷ୍ଟେଜ୍ରେ ହିରୋଇନ୍ ମାନଙ୍କର ଏମିତିଆ ଇଜ୍ଜତ ଲୁଟନ୍ତି ସେ ନାଟକ ଇଏରେ କାହାଣୀରେ, ଭାଉଜଙ୍କ ରିଆକ୍ସନ୍ କେମିତି ରୁହେ ସେତେବେଳେ?
ସିଏ ମୁହଁ ବୁଲେଇ ଦିଅନ୍ତି ଯେତେବେଳେ ରେପ୍ ଫେପ୍ ସିନ୍ ଥିବ, ନହେଲେ ସିଏ ବାହାରକୁ ପଳେଇଯିବେ। ସେ ରେପ୍ ଫେପ୍ ସିନ୍ ସରିଲେ ପରେ ଆସିବେ। ନହେଲେ ମୁହଁ ବେଳେବେଳେ ଗୋଟେ ଅଧିକାଂଶ ଟାଇମ୍ରେ ବି ମୁହଁ ବୁଲେଇ ଦେବେ, କିନ୍ତୁ ଫେର ଟିକେ କଣେଇକି ଦେଖୁଥିବେ। ମୁହଁ ବୁଲେଇ ଦେଉଥିବେ, ମାନେ ଲୋକ ଜାଣିବେ ଯେ ଇଏ ଦେଖୁନାହାନ୍ତି, ତା ଭିତରେ ସେ ଟିକେ କଣେଇକି ଦେଖୁଥିବେ। ତାପରେ ମୁଁ ଘରକୁ ଗଲେ କହିବେ, ତମେ ଏମିତି କରୁଛ ପର ଝିଅ ବୋହୂ ଇଏକୁ ନେଇକି, ଏମିତି ସବୁ ଭଲ ନାହିଁ। ମୁଁ କହିଲି ତମେ ତ ଦେଖୁନା, ତମେ କେମିତି ଦେଖିଲ? ନା ମୁଁ କ'ଣ ଦେଖିନି, ମୁଁ ଠିକ୍ ଦେଖିଛି, ଲୋକ ଅନେଇ ଦେଉଛନ୍ତି ନା ମୁଁ ମୁହଁ ବୁଲେଇ ଦେଉଛି, ତାପରେ ମୁଁ ଠିକ୍ ଦେଖିଛି। ଆଉ ଏମିତି ମଜା ଥଟ୍ଟା ହବ। ମୁଁ ସେଟା ଆମର ଆକ୍ଟିଂ କରୁଛୁ, ଆମେ କ'ଣ ଆଉ ସତରେ କ'ଣ ପର ଝିଅ ବୋହୂଙ୍କ ଇଜ୍ଜତ ଆମେ ନେଇଯାଉଛୁ ନା କ'ଣ? ହଁ।
ସତ କଥା, ସତ କଥା। ନାଟକରେ ଆମେ ଯାହା ଦେଖୁ ଯେ ଗୋଟେ ଖଳନାୟକ ଜଣଙ୍କର ଇଜ୍ଜତ ନେଉଥାଏ, ହେଲେ ସତରେ ସେ ନେଉନଥାଏ, ସେ ସତରେ ଜଣେ ଭଲ ମଣିଷ ଥାଏ, କାହାଣୀ ପାଇଁ ତାକୁ ଏସବୁ।
ମୁଁ ନିଶ୍ଚିତ ଆଜ୍ଞା, ବାହାରେ ମୋତେ ଏମିତିକି ଫ୍ୟାମିଲି ହୁଅନ୍ତୁ, ଗାଁରେ ହୁଅନ୍ତୁ, ବାହାରେ ବି ବୁଲିଲେ ଦର୍ଶକମାନେ କୁହନ୍ତି ଯେ ଆପଣ ଏତେ ଭଦ୍ରଲୋକ, ଏତେ ଇନୋସେଣ୍ଟ ଲୋକ, ଆପଣ ପେଣ୍ଡେଲ ଉପରେ ଏତେ କେମିତି ଫ୍ୟୁରିୟସ୍ ହେଇଯାଉଛନ୍ତି? ଆପଣ ବାହାରେ ଗୋଟେ ରୂପ, ପେଣ୍ଡେଲରେ ଗୋଟେ ରୂପ। ମୁଁ ସେଇଟା ତ ହେଉଛି ଗୋଟେ ଆକ୍ଟରର କାମ ନା। ଆଉ ଆମେ ପେଣ୍ଡେଲରେ ଧର୍ଷଣ, ରେପ୍, ମରାମରି କଲେ ବୋଲି କ'ଣ ବାହାରେ ବି ବୁଲିଲେ ସୁଦ୍ଧା ସେଇଆ ହେବା କି? ସେଇଟା ଠିକ୍ ନୁହଁ। ହଁ, ତେଣୁ ବାହାରେ ନ୍ୟାଚୁରାଲ୍ ହେବା କଥା ଦରକାର। ପେଣ୍ଡେଲ ସେଇଟା ହେଉଛି ଦରକାର ଯେ ପେଣ୍ଡେଲରେ ଲୋକ ଆମକୁ ଗ୍ରହଣ କରନ୍ତୁ, ଇଏ ଲୋକଟାର ଏଇଟା ହେଉଛି ବାହାରେ ଗୋଟେ ରୂପ, ପେଣ୍ଡେଲରେ ଗଲାବେଳକୁ କେମିତି କ'ଣ ଗୋଟେ ହେଇଯାଉଛି। ହଁ, ତେଣୁ ପେଣ୍ଡେଲ ଆକ୍ଟିଂ ବାହାର ବାହାର ବାହାର, ଆମେ ବାହାର ସାମାଜିକ ମଣିଷ ଭଳିଆ ଚଳିବା ଦରକାର।
ନିଶ୍ଚୟ ନିଶ୍ଚୟ, ସମସ୍ତଙ୍କୁ ଗୋଟେ ଭଲ ମଣିଷ ହେବା ଦରକାର। ତାହେଲେ ଭିଲେନ୍ ହେଇକିରି ତ ଆପଣ ବହୁତ ବଡ଼ ବଡ଼ ଡାଇଲଗ୍ କହିଥିବେ, ଲୋକମାନଙ୍କୁ ହଇଚଇ ସୃଷ୍ଟି କରିଦେଇଥିବେ। କିଛି ଏମିତି ଡାଇଲଗ୍ ଯେଉଁଟା ଆପଣଙ୍କୁ ନିଜକୁ ଭଲ ଲାଗିଥିବ, ଯେଉଁ ସନ୍ତୁଷ୍ଟ ଲାଗିଥିବ, ୟେସ୍, ଏଇ ଡାଇଲଗ୍ଟା ମୋତେ ବହୁତ ପପୁଲାର କରିଛି?
ଏତେ କମ୍ ବୟସରେ ଏତେ ଗରମ ହେଲେ ତ ଗରମକୁ ଥଣ୍ଡା କରିବା ପାଇଁ ଦିନେ ତୋତେ ମୋ ଚାମ୍ବରକୁ ଉଠେଇ ନେବି। ତୋ ଭାଉଜ ସିନା ପାଗିଳି ହେଇଛି, ତୁ କିନ୍ତୁ ରାଜ ରାସ୍ତାରେ ମରି ପଡ଼ିବୁ ଲଙ୍ଗଳା ହେଇ।
ମୋ ନାଁଟା ହେଉଛି ଖାରବେଳ ଖରଭୂଷଣ।
ବାପରେ ବାପ, ଏତେ ମାନେ ଭାରି ଭରକମ ଡାଇଲଗ୍ କହୁଥିବା ଭିଲେନଙ୍କ ପାଖରେ ଥାଇକି ମୁଁ ବି ବେଳେବେଳେ ଡରି ଯାଉଛି। ତ ଅଭିମନ୍ୟୁ ବାବୁ, ଆପଣ ସବୁବେଳେ ଯେତେବେଳେ କରିୟର ଷ୍ଟାର୍ଟ କଲେ 25 ବର୍ଷ ପୂର୍ବେ, ତ ଆପଣ ଷ୍ଟାର୍ଟିଂରୁ ଏମିତି ଭିଲେନ୍ କରିଥିଲେ ନା ଅଲଗା କିଛି ଚରିତ୍ର ବି ଆପଣ କରି?
ନାଇଁ, ମୁଁ ଯେତେବେଳେ ଷ୍ଟାର୍ଟିଂ କଲି, ମାନେ ମୁଁ ତ ଯାତ୍ରାକୁ ଆସିଲି, ସେତେବେଳେ ମୋର ବହୁତ ଭଲ ଫିଗର ଥିଲା, ଚୂଳ ଫୁଳ ବି ଥିଲା, ହ୍ୟାଣ୍ଡସମ୍ ଦେଖାଯାଉଥିଲି। ପ୍ରଥମେ ମୁଁ ହିରୋ ଆଗେ ଗୋଟେ ହିରୋ ପାର୍ଟ କରୁଥିଲି। ହିରୋ 5 ବର୍ଷ କଲା ପରେ ତାପରେ ଆସ୍ତେ ଆସ୍ତେ ନେଗେଟିଭକୁ ଆସିଲି ଆଉ।
ତ ଯେତେବେଳେ ଯାତ୍ରା ଆସିଲେ, ଯାତ୍ରାରେ ହିରୋ ଅପେକ୍ଷା ଗୋଟେ ନେଗେଟିଭ୍ ଚରିତ୍ରର, ଗୋଟେ ଭିଲେନର ବହୁତ ଚାହିଦା ଥାଏ। ଲୋକ ସବୁବେଳେ ଚାହାନ୍ତି କି ଯେତେବେଳେ ଭିଲେନଟା ଆସୁ। ତ ସେଇଥିପାଇଁ ଆପଣ ଭିଲେନ ହେଲେ ନା ଅଲଗା କିଛି କାରଣ?
ନାଇଁ, ମୁଁ ସେଥିପାଇଁ କିଛି ଉଦ୍ଦେଶ୍ୟ ନଥିଲା। ମୁଁ ହିରୋ କରୁଥିଲି। ହିରୋ କରୁ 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 କୋଣାର୍କ ଗଣନାଟ୍ୟ ତ ପ୍ରଥମ ଏଣ୍ଟ୍ରି କଲି। ସେତେବେଳେ ଗୋଟେ ନାଟକରେ, କିଶୋର ଖଣ୍ଡୁଆଳଙ୍କ ନାଟକରେ ମୁଁ ଗୋଟେ ହିରୋ ପଜିଟିଭ୍ ଚରିତ୍ର ପାଇଥିଲି। ପାଇଲା ପରେ ହଠାତ୍ ବିନୋଦ ସାର୍ ଗୋଟେ ନାଟକରେ ମୋତେ ନେଗେଟିଭରେ ଠିଆ କରିଦେଲେ। ଆଚ୍ଛା, ନେଗେଟିଭ୍ ଠିଆ କଲା ପରେ ସେଠୁ ସାର୍ କହିଲେ, ଆରେ ଭଲ ହେଉଛି, ତୁ ଗୋଟେ କାମ କର, ତୁ ପଜିଟିଭ୍ ଛାଡ଼ିଦେ, ତୁ ନେଗେଟିଭ୍ ପଳେଇଆ, ଆଉ ନେଗେଟିଭଟା ତୋତେ ଭଲ ହେଉଛି। ଆଉ ସେବେଠାରୁ ତ ସେ ଚାଲିଲା ଚାଲିଲା। ଗୋଟେ ନାଟକରେ, ବେଇମାନ ନାଟକରେ ନେଗେଟିଭ୍ କଲି। ବେଇମାନ ପରଠାରୁ ତ ସେଇ ନେଗେଟିଭରେ ଚାଲିଛି ଆଉ ଏପର୍ଯ୍ୟନ୍ତ।
ଆଚ୍ଛା, ତାହେଲେ ଯେତେବେଳେ ଆପଣ ହିରୋ ଥିଲେ, ହିରୋ ସମୟର କିଛି ଡାଇଲଗ୍ ଆପଣଙ୍କର ମନେ ଅଛି?
ମନେ ପଡ଼ୁନି।
କିଛି ସେମିତି ପଜିଟିଭ୍ ଡାଇଲଗ୍ ଯେ ମାନେ ଇମୋସନାଲ୍ ଡାଇଲଗ୍, ଭିଲେନକୁ ଛାଡ଼ିକି।
ମୋ ବାପାଟାକୁ ମାରି ଦେଇଛନ୍ତି। ମୁଁ 10 ବର୍ଷର ହେଇଛି, ତାପରେ ବଢ଼ିଗଲିଣି। ମୋ ମା ଠିଆ ହେଇଛି ପାଖରେ। ମୁଁ ସେ ପ୍ରତିଶୋଧ ନେବା ଇଚ୍ଛାରେ କହୁଛି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଗାଁ ଦାଣ୍ଡରେ ଶବ ଯାତ୍ରା, ଆଗରେ ମୁଁ, ପଛରେ ମୋ ବାପାର ଶବ। ମୋ ବାପାଟାକୁ କାନ୍ଧେଇ କାନ୍ଧେଇ ମଶାଣିକି ନେଇଗଲେ, ମଶାଣିରେ ଶୋଇଦେଲେ। ଗୋଟାଏ ପରେ ଗୋଟାଏ କାଠ ଲଦା ଚାଲିଲା, ସେମିତି ଅନେଇଥାଏ। ମୋତେ ଟାଣି ନେଇ ଜୋର ଜବରଦସ୍ତ ନିଆଁ ହୁଳାଟାକୁ ମୋ ହାତରେ ଧରେଇ ଦେଇ ମୋ ବାପା ମୁଣ୍ଡରେ ଗେଞ୍ଜି ଦେଲେ। ଜଳିଗଲା, ହୁ ହୋଇ ଜଳିଗଲା ମୋ ବାପାଟା। ମୁଁ ସେମିତି ଅନେଇଥାଏ। ଶେଷ, ଜଣକ ପରେ ଜଣେ ସମସ୍ତେ ଚାଲିଗଲେ। ମଶାଣିରେ ମୁଁ ଏକା ଠିଆ ହେଇଥାଏ। ସେ ଜଳନ୍ତା ଅଙ୍ଗାର ଭିତରୁ ମୁଁ ଅଣ୍ଡାଳି ଅଣ୍ଡାଳି ଖାଲି ମୋ ବାପାକୁ ଖୋଜୁଥାଏ। କୁଆଡ଼େ ଗଲା ମୋ ବାପା, କୁଆଡ଼େ ଗଲା ମୋ ବାପା, କୁଆଡ଼େ ଗଲା?
ଯେଉଁମାନେ ଅଭିମନ୍ୟୁ ବାବୁଙ୍କୁ କେବଳ ଭିଲେନ୍ ହିସାବରେ ଏବେ ଜାଣିଛନ୍ତି, ଏବେ ଏଇ ଡାଇଲଗ୍ ପରେ ଦେଖିପାରୁଥିବେ ଯେ ଅଭିମନ୍ୟୁ ବାବୁ ଭର୍ସାଟାଇଲ୍ ଆକ୍ଟର, ସବୁ କ୍ୟାରେକ୍ଟର କରିପାରନ୍ତି। ଯେତେବେଳେ ଆପଣ ଯାତ୍ରାକୁ ଆସିଲେ ପ୍ରଥମ କରି, ସେତେବେଳେ ଘରେ କେବେ ମନା କରିନଥିଲେ ଯେ ନାଇଁ ଯାଆନି? କାହିଁକିନା 25 ବର୍ଷ ପୂର୍ବେ ଯାତ୍ରାର ଏଇ ଅବସ୍ଥା ନଥିଲା, ଏତେ ଗ୍ଲାମର ନଥିଲା, ଆଉ ବେଳେବେଳେ ଲୋକମାନେ ଆସିବା ପାଇଁ ବି ଏଇ ଲାଇନ୍କୁ ଚାହୁଁନଥିଲେ।
ମୁଁ ଆଜ୍ଞା ବହୁତ କଷ୍ଟ କରିଛି ଯାତ୍ରାକୁ ଆସିଲି। ମୁଁ ଉଦ୍ଦେଶ୍ୟ ନଥିଲା ଯାତ୍ରାକୁ ଆସିବା ପାଇଁ। ମୁଁ ଯେତେବେଳେ +2 ପାସ୍ କଲି, ଘରେ ସେତେବେଳେ ଟିକେ ଆମର ମାନେ ଚଳାଚଳ ଟିକେ, ବାପା ବୁଢ଼ା ହେଇଯାଇଥିଲେ, ମାନେ ଦୁଇଟା ଭଉଣୀ ମୋ ମୁଣ୍ଡ ଉପରେ ଥିଲେ। ଆଉ ମୁଁ ଯେତେବେଳେ ଆସିଲି, ମୁଁ ଭାବିଲି ମେଟ୍ରିକ ଘର ଛାଡ଼ିକି ପଳେଇବି, ଆଉ ପାଠ ପଢ଼ିବିନି, କାହିଁକିନା ନିହାତି ଘରେ ପଇସାଟା ଦରକାର। ତେଣୁ ମୁଁ ଭୁବନେଶ୍ୱର ପଳେଇ ଆସିଥିଲି। ଭୁବନେଶ୍ୱର ଆସିକି ଗୋଟେ କମ୍ପାନୀରେ ମୁଁ ରହିଥିଲି ବର୍ଷେ 2 ବର୍ଷ ଖଣ୍ଡ ରହିଲି। 2 ବର୍ଷ ରହିଲା ପରେ ସେଇଟା ଭଲ ଲାଗିଲାନି, ପଳେଇଗଲି ଗାଁକୁ। ଗାଁକୁ ପଳେଇଲା ପରେ ନାଇଁ, ଏତିକି ପଇସାରେ କ'ଣ କେମିତି ଚଳିବ, ମୁଁ କରିବି। ସେଇ ସମୟରେ ଆମ ଗାଁରେ ଗୋଟେ ଜଗା ବଳିଆ ଅପେରା ହେଲା। ସେ ଆମ ରିଲେସନ୍, ସେ ଭିଣେଇ ହିସାବ ହେବେ। ସେଠୁ ସିଏ ମୋତେ ଦେଖିଲେ, ଆରେ ଏ ତ ଭଲ ଟୋକାଟା, ଇଏ କରୁଛି, ଅମୁକ କରୁଛି, ସମ କରୁଛି, ଆଉ ତ ଭଲ, ଆକୁ ତ ପାର୍ଟ ଫାର୍ଟ ଦେଲେ ଭଲ କରିବ। ଗାଁରେ ଡ୍ରାମା ଫାମା କରୁଥିଲା, ସିଏ ଦେଖିଛନ୍ତି। ସେଠୁ ସିଏ ମୋତେ ଡାକିକି କହିଲେ, ତୁ ଯାତ୍ରା ପାର୍ଟିରେ ଯିବୁ? ମୁଁ କହିଲି, ଯିବି ଯେ, କିନ୍ତୁ ତୁମେ ଘରେ ଜଣେଇବନି, କାହିଁକିନା ବାପା ମା' ରାଜି ହେବେନି, ଆଉ ବାହାଘର ବି ହେଇଥାଏ ସେ ମାନେ ସେଇ ବର୍ଷ। ସେଠୁ ମିସେସ୍ ବି ରାଜି ହେବେନି, ଆଉ ତୁମେ ଗୋଟେ କାମ କର, ତୁମେ ପାର୍ଟି ବାହାରିକି ପଳାଅ, ମୁଁ ଘରେ କହିବିନି, ମୁଁ ଲୁଚିକି ପଳେଇବି। ଆଉ ସେଠୁ ସେ ତାଙ୍କର ଗାଁରେ ଷ୍ଟାର୍ଟ କରିକି ଯାତ୍ରା ପାର୍ଟି ନେଇକି ପଳେଇଲେ। ମୁଁ ରାତିରେ ଏମିତି ଦିନେ କାହାକୁ ନ କହିକି ପଳେଇଗଲି। ପଳେଇଗଲା ପରେ ସେ ପାର୍ଟି ସମ୍ବଲପୁର ଆଡ଼େ ଥାଏ। ସେତେବେଳେ ତ ଫୋନ୍ର ଏତେ ବ୍ୟବସ୍ଥା ନଥିଲା। ସେଠୁ ମୁଁ ପଳେଇଗଲି। ଆଉ ସେ ଖାଲି ମୋତେ ତାଙ୍କୁ ମୋତେ ଆଡ୍ରେସଟା ଦେଇଥିଲେ, ପାର୍ଟି ସମ୍ବଲପୁରରେ ଯେଉଁଠି ଅଛି ସେଠିକି ପଳେଇଲି। ଘରେ ଖୋଜା ଖୋଜି ଭଲ ମନ୍ଦ କଲେ, ଅମକ କଲେ, କାନ୍ଦ ବୋବାଳି ପଡ଼ିଗଲା। ଏମିତି ଚାଲିଗଲା ମାସେ। ମାସେ ପରେ ସେ ଖବର ପାଇଲେ ଯେ ସେ ଯାତ୍ରା ପାର୍ଟିରେ ଅଛି। ତା ଭିତରେ ମୋ ଶ୍ୱଶୁର ସିଏ ଭାରି ଯାତ୍ରାକୁ ଏଣ୍ଟି, ସିଏ ରାଗିକି ଆସିକି ମୋ ମିସେସ୍କୁ ନେଇକି ପଳେଇଲେ ଘରକୁ, ତାଙ୍କ ଘରକୁ। ହେ, ସେ ଯାତ୍ରାକୁ ଗଲାଣି, ଅମକ ଗଲାଣି, ଗଲାଣି, ଯାତ୍ରା ହେଇଯିବ, ଅମକ ହେଇଯିବ, ସମକ କରିବ, ମୋ ଝିଅ ଜୀବନ ନଷ୍ଟ ହେଲା, ଅମକ ହେଲା, ତୁ ଏଠି ଆଉ ରହନା। ସେଠୁ ପଳେଇଲେ। ପଳେଇଲା ପରେ ଯାହା ହଉ କିଛି ନ କହି ମୁଁ ଆଜ୍ଞା ଘରକୁ ଖାଲି ଟିକେ ସେଇ ଯେଉଁ ଚିଠି ଫିଠି ସେତେବେଳେ ଲେଖିକି ପଠେଇଦେଲି ମା ପାଖକୁ ଯେ ବ୍ୟସ୍ତ ହୁଅନି, ମୁଁ ଠିକ୍ ଅଛି। ଆଉ ନାଇଁ, ତୋ ସ୍ତ୍ରୀ ପଳେଇ ଯାଇଛି, ତା ବାପା ଆସିକି ନେଇଯାଇଛନ୍ତି, ଅମକ। ହଉ, ସେ କ'ଣ ହେଇଛି ମୁଁ ଗଲେ ବୁଝିବି। ଆଉ ତାପରେ ବର୍ଷେ ଖଣ୍ଡ ପରେ ଫେରିଲି। ଫେରିଲା ପରେ ଘରକୁ ଆସିଲି, ବାପା ମାଆଙ୍କୁ ବୁଝେଇଲି ମୁଁ, ଦେଖ, ଯାହାହେଲେ ଯାତ୍ରା ଆଜିକାଲି ଖରାପ ନୁହଁ, ଆଉ ବହୁତ ପିଲା ବି ଏଜୁକେଟେଡ଼ ପିଲା ଆସିଲେଣି। ଆଉ ଯାହା ହଉ ଯେମିତି ବାପା ମାଆଙ୍କୁ ମନକୁ ବୁଝେଇଦେଲି। ତାପରେ ସ୍ତ୍ରୀଙ୍କ ପାଖକୁ ଗଲି। ଗଲା ପରେ ସିଏ ପୁରା ରାଗିକି ମୋତେ ଦେଖି ଆହୁରି ପଞ୍ଚମ। ମୁଁ କହିଲି, ଆଉ କ'ଣ ତୁମେ ଆଉ ଥରେ ବାହା ହେଇ ପଡ଼ିବ ନା କ'ଣ? ଆରେ ମୁଁ ଯାତ୍ରାକୁ ଗଲେ ବି ମୋ ପାଖରେ ରହିବ, ନ ଗଲେ ବି ରହିବ। ଯାଉ, ଏମିତି ବୁଝାବୁଝି କରିକି ଆସିଲା ପରେ ସେଠୁ ଘରେ ରହିଲେ। ତାପରେ ଆସ୍ତେ ଆସ୍ତେ ମୁଁ ତ ସେଇ ଯାତ୍ରାରେ ଚାଲିଲା, 5-7 ବର୍ଷ ଚାଲିଲା। ତା ଭିତରେ କୋଣାର୍କ ଗଣନାଟ୍ୟ ଯେତେବେଳେ ମୋର ଚାକିରି ହେଇଗଲା, ସେତେବେଳକୁ ଆଉ ଟିକେ ମାନେ ଘରେ ସମସ୍ତେ ଖୁସି ହେଲେ, ମିସେସ୍ ବି ଖୁସି ହେଲେ। ତାପରେ ଆସ୍ତେ ଆସ୍ତେ ବର୍ତ୍ତମାନ ପରିବର୍ତ୍ତନ ସେମାନେ ସବୁ ହେଇଗଲେଣି ଆଉ।
ଧୀରେ ଧୀରେ ଯାତ୍ରା, ଆମେ ଜାଣିଛୁ କି ଯାତ୍ରାରେ ଯେଉଁମାନେ ରୁହନ୍ତି ସେମାନେ କେବେ ବି ମାନେ ପରିବାରକୁ ସମୟ ଦେବା ଭାରି କଷ୍ଟ ହେଇଯାଏ।
ଆଜ୍ଞା, ସେଇଟା ଆମ କଳାକାରଙ୍କ ଜୀବନରେ ବହୁତ କଷ୍ଟ। ଏମିତିକି ମୁଁ ନିଜେ ଅଙ୍ଗେ ଲିଭେଇବା କଥା କହୁଛି। ମୁଁ ଦୈତାରିଣୀ ପଣ୍ଡାଙ୍କ ଗାଁରେ ପାଟି ପଡ଼ିଥାଏ କୋଣାର୍କ ଗଣନାଟ୍ୟ। ମୁଁ ଦିନ 12ଟା ବେଳେ ମୋ ପାଖକୁ ଫୋନ୍ କଲା ଯେ ମୋ ମା ଚାଲିଗଲେ ବୋଲି। ମୁଁ ଜାଣିଛି ମା ରୋଗଶାୟୀ, ମାନେ ଶଯ୍ୟାରେ ଶୋଇଛନ୍ତି। ମୁଁ ଡେଲି ଯିବା ଆସିବା କରେ। ଅବଶ୍ୟ ସେଠି ଟିକେ ଦୂର ହେଇଗଲା। ସେଦିନ ଯେଉଁଦିନ ମା ଚାଲିଗଲେ, ସେଦିନ ମୁଁ ଆଉ ଆସିପାରିଲିନଥିଲି। 12ଟା ବେଳେ ପହଞ୍ଚିଛି, ଫୋନ୍ ଗଲା, ସାନ ଭାଇ ଫୋନ୍ କଲା ଯେ ମା ଚାଲିଗଲେ। ସେଠୁ କ'ଣ କରିବି, ଯାଅ ସେଠୁ ଗାଡ଼ି ଫାଡ଼ି କରିକି ଆସିଲି। ଆସିଲା ପରେ ବାବୁଙ୍କ ପାଖକୁ ଫୋନ୍ ଗଲା। ବାବୁ କହିଲେ, ଆରେ ତୁ ଯାହା କରୁଛୁ କର, ଯେତେ ପଇସା ଖର୍ଚ୍ଚ ହଉ ଯାହା ହଉ, ତୁ ଯେମିତି ଆସିକି ଆଜି ପ୍ଲେ କରିବାକୁ ପଡ଼ିବ। ମୁଁ ମାଆକୁ ଦେଖି ସଂସ୍କାର କରିବାକୁ ଯାଉଛି, ଇଆଡ଼େ ମାଲିକଙ୍କର ନିର୍ଦ୍ଦେଶ, ଆସିକି ପ୍ଲେ କରିବୁ। ମୁଁ କହିଲି ହଉ ଆଜ୍ଞା। ଯାଇ ପହଞ୍ଚିଲି 2ଟା ବେଳେ। 2ଟା ବେଳେ ପରେ ମାଆଙ୍କୁ ସଂସ୍କାର କଲି। ସଂସ୍କାର କରିକି ରାତି 8ଟା ହେଇଗଲା। ରାତି 8ଟା ବେଳେ ବନ୍ଧୁବାନ୍ଧବ ସମସ୍ତେ ଅଛନ୍ତି। ମାଆକୁ ସଂସ୍କାର କରି ମୁଁ ଗାଡ଼ିରେ ବସିକି ଫେର ଆସିକି ରାତିରେ ପ୍ଲେ କଲି। ମାନେ ପ୍ଲେ କଲା ସମୟରେ ମୁଁ ଏତେ ମାନେ ନିଜକୁ ଲାଗୁଥାଏ ଯେ ମାଆକୁ ସିଆଡ଼େ ସଂସ୍କାର କରିକି ଆସିକି ଏଠି ମାର ଧର ହଣା, ମାନେ ନଫଡ଼ା ଫାଡ଼ା ପାଟ କରି ମୁଁ, ସେଇଟା ହେଉଛି ଆଜ୍ଞା କଳାକାର ଜୀବନର ବହୁତ ଦୁଃଖ। ଆମେ ଚାହିଁଲେ ବି ଆମ ପରିବାର ପାଇଁ ଆମେ ସମୟ ଦେଇପାରିବୁନି।
ସତରେ ସେଇଟା ବହୁତ ଦୁଃଖଦାୟକ ଘଟଣା। ମାନେ କେହି ବି ଚାହିଁବେନି ଯେ ଏମିତିଆ ଗୋଟେ ସିଚୁଏସନରେ ଗୋଟେ ମନ ଭିତରେ ବହୁତ ଦୁଃଖ ଥିବ, ହେଲେ ଆସିକି ମଞ୍ଚ ଉପରେ ଆଉ ଗୋଟେ ଚରିତ୍ରକୁ ନିଭେଇବା, ଫୁଟେଇବା, ଲୋକଙ୍କ ମୁହଁରେ ହସ ଦେବା।
ସେଇଟା ହେଉଛି ଆମ ପାଇଁ ବହୁତ କଷ୍ଟ ଆଜ୍ଞା। ମାନେ ଝିଅ ଚାହୁଁଥିବ ବାପା ଟିକେ ଆସିଲେ ମୋର ଏ କାମଟା ହେବ କି ବାପା ସାଙ୍ଗରେ କୁଆଡ଼େ ଯିବି କି କ'ଣ କରିବି, ତାଙ୍କୁ ଫୋନ୍ କରି କୁହାଯାଏ, ନାଇଁରେ ମା, ମୁଁ ଯାଇପାରିବିନି, ଆଉ ଡ୍ୟୁଟି ଅଛି, ଆଉ ତୁ ଦାଦା କି ଭାଇ ଫାଇ କାହାକୁ ଅଛନ୍ତି ମୁଁ କହିଦେଉଛି, ସିଏ ତ ନେଇକି ଯିବେ। କିନ୍ତୁ ଛୁଆ ଯେଉଁମାନେ ଚାହୁଁଥିବେ ବାପ ବୁଲିଲେ ସେମାନଙ୍କ ସାଙ୍ଗରେ ଯେଉଁଟା ଲାଗେ, ପର ଲୋକଙ୍କ ସାଙ୍ଗେ ଗଲେ ସେଇଟା ଫ୍ରି ହେଇପାରିବେ କି? ସେମାନେ ଛୁଆମାନେ ବି ଆମ ପାଇଁ ବି କଷ୍ଟ ପାଉଛନ୍ତି, ଆଉ ଆମେ ବି ନିଜ କଷ୍ଟ ଦୁଃଖକୁ ଯନ୍ତ୍ରଣାକୁ ପେଟ ଭିତରେ ରଖି ଆମେ ଦର୍ଶକଙ୍କ ଆଗକୁ ହସଉଛୁ, କନ୍ଦଉଛୁ। ସେଇଟା ହେଉଛି ଭଗବାନଙ୍କର ଇଚ୍ଛା, ଆଉ ସେଇ ଈଶ୍ୱରଙ୍କ ଇଚ୍ଛାରେ ବି ସଂସାର ଚାଲିଛି। ଏପର୍ଯ୍ୟନ୍ତ ଆମର କିଛି ଅସୁବିଧା ହେଇନି।
ଆଉ ଯାଉ ଯାଉ ଆମ ଦର୍ଶକମାନଙ୍କୁ, ଆମ ଲିସନରମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ଯାତ୍ରାକୁ ଆପଣ ଭୁଲନ୍ତୁ ନାହିଁ କି ଆମ କଳାକାରଙ୍କୁ ଭୁଲନ୍ତୁନି କି କଳାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆମ ପ୍ରତି ଏମିତି ଥାଉ। ଯଦି ବି କେତେବେଳେ ଆମ ଅଭିନୟ ଟାଇମ୍ରେ ଦୋଷ ତ୍ରୁଟି ରହୁଥାଏ, ଦର୍ଶକମାନଙ୍କୁ ମୋର ଅନୁରୋଧ, ସେମାନେ ମେସେଜରେ ହେଉ କି ଫୋନ୍ ମାଧ୍ୟମରେ ହେଉ ଆମକୁ ଟିକେ ଜଣାଇ ଦିଅନ୍ତୁ। ସବୁବେଳେ କହିବାକୁ ଗଲେ ଦର୍ଶକ ହିଁ ଆମ ଭଗବାନ। ସିଏ ଚାହିଁଲେ ଆମେ ଉପରକୁ ଯାଇପାରିବୁ, ସିଏ ଚାହିଁଲେ ଆମେ ତଳକୁ ଚାଲିପାରିବୁ। ଦର୍ଶକ ଚାହିଁଲେ କଳା ରହିବ, ଦର୍ଶକ ନ ଚାହିଁଲେ କଳା ଚାଲିଯିବ।